ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି TPCODL। ଠିକ୍ ଅଛି, କ'ଣ TPCODL? Okay, ତ TPCODL କ'ଣ କରିଛି? ଲୁଚି ଲୁଚି ଖେଳ କରିଦେଲା କାଲି। ଠିକ୍ ଅଛି, ଆସନ୍ତା ଗତକାଲି 10 ତାରିଖ ଲୁଚି ଲୁଚି ଖେଳ କରିଦେଲା। ତ ତମମାନଙ୍କ ପାଖରେ ପହଞ୍ଚି ଯାଇଥିବ ଲେଟର। ଠିକ୍ ଅଛି, ଯେଉଁମାନଙ୍କ ପାଖରେ ପହଞ୍ଚିନି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଦିଅ। ଓକେ, ତ ଲେଟର କ'ଣ ହେଇଛି ନା, ଲେଟର ଏଠି 10/7/2023। ଠିକ୍ ଅଛି, ଏଠି ଲେଟର 10/7/2023 ହେଇଛି, ତାମାନେ ଆସନ୍ତାକାଲି ହେଇଛି। ଠିକ୍ ଅଛି, ତ ଏ ଲେଟରରେ କ'ଣ ଲେଖା ହେଇଛି ନା, admit card call letter for the written test। ତାମାନେ ରିଟିନ୍ ଟେଷ୍ଟ ଟାଟା କରିବ ହିଁ କରିବ। TPCODLଙ୍କର ରିଟିନ୍ ଟେଷ୍ଟ ଟାଟା କରିବ, ଏଟା କନଫର୍ମ। ଠିକ୍ ଅଛି, କିନ୍ତୁ ଯେଉଁ ହିସାବରେ ମାନେ ହବାର ଥିଲା କି ସମସ୍ତେ ଗୋଟେ ଗ୍ୟାଦରିଂ ହେଇକି ତମେମାନେ ଯଦି ଟାଟା ପାଖରେ ପହଞ୍ଚିକି ସବୁ ସେକ୍ସନର ପିଲା, ଠିକ୍ ଅଛି, ସବୁ ସେକ୍ସନର ପିଲା, ସବୁ ସାଇଟ୍, ଅଲ୍ TPCODL ପିଲା, ହେଲା କି, ଯଦି ଗ୍ୟାଦରିଂ ହେଇକି ଟାଟା ପାୱାର ପାଖରେ ଯାଇକି ପହଞ୍ଚିକି ତମେମାନେ ଯଦି ଗୋଟେ କ'ଣ କରିଥାନ୍ତ, ଠିକ୍ ଅଛି, ବୁଝିପାରୁଥିବ ମୋ କଥା, ଦେନ୍ କିଛି ଗୋଟେ ହେଇପାରିଥାନ୍ତା। କିନ୍ତୁ ଯେହେତୁ ତମର ମାନେ ରହିଲା ଅଲଗା ଅଲଗା ୟୁନିୟନ ଲିଡର, ତ ସମସ୍ତେ ସମସ୍ତଙ୍କ ୟୁନିୟନ ଲିଡରରେ ପରିଚାଳିତ ହେଲ। ଠିକ୍ ଅଛି, ତ ଲାଷ୍ଟ ବେଳକୁ ଟାଟା ପାୱାର ଲୁଚି ଲୁଚି ଏକା ସାଙ୍ଗରେ ବାହାର କରିଦେଲା କି ତମର ଏଇ ଏଇ ବିଭାଗରେ ପ୍ରଥମେ ହେବ, ତାପରେ ସେକେଣ୍ଡ ଫେଜ୍ରେ ବାକି ସବୁ ହେବ। ଠିକ୍ ଅଛି, ତ ଏଠି ପ୍ରଥମ ଫେଜ୍ରେ କ'ଣ ରଖିଛି, କେଉଁ କେଉଁ ପିଲା ଟିକେ ଦେଖିଦେବା। ଠିକ୍ ଅଛି, ଆଗେ ତମକୁ କହିଦେଉଛି କ'ଣ ନା 23 ଜୁଲାଇ। ଠିକ୍ ଅଛି, 23 ଜୁଲାଇରେ ତମର ପରୀକ୍ଷା ହେବ। ଓକେ, ଠିକ୍ ଅଛି, କେତେ ନା 23 ଜୁଲାଇରେ ତମର ପରୀକ୍ଷା ହେବ, ରବିବାର, ସଣ୍ଡେ। ଏ ଯେଉଁ ଆସୁଥିବା ଡେଟ୍ 23 ଜୁଲାଇ। ଆଜି ହେଇଗଲା 11, ଆଉ ରହିଲା କେତେ ଦିନ ନା ଆଜି ଯଦି ଆମେ ଆଜି ଦିନକଟାକୁ କାଟି ଦିଅନ୍ତି, ତାହେଲେ ଆଉ ରହିଲା ତମ ପାଖରେ 20 ଦିନ। ଠିକ୍ ଅଛି, ଆଜି ଦିନକଟା ଯଦି ଆମେ କାଟି ଦିଅନ୍ତି, ପରୀକ୍ଷା ଦିନଟାକୁ କାଟି ଦିଅନ୍ତି, ତାହେଲେ ତମ ପାଖରେ ଆଉ ରହିଲା 20 ଦିନ ପାଠ ପଢ଼ିବା ପାଇଁ। ଠିକ୍ ଅଛି, ମୁଁ ତୁମକୁ ଆଗରୁ କହିଛି, ତମେ ଟିକେ ଦେଖୁଥାଅ, କାହିଁକିନା ଟାଟା ପାୱାର ଉପରେ ଭରସା ନାହିଁ, କେତେବେଳେ ପରୀକ୍ଷା କରିଦେବ। ଠିକ୍ ଅଛି, ତାପରେ ଆଡ଼ମିଟ୍ କାର୍ଡ଼ କେବେ ବଣ୍ଟନ ହେବ? As such, the admit card may be downloaded and distributed to the BA employees are before 15 July। ଠିକ୍ ଅଛି, ଏଇଠି ଲେଖିଦେଇଛି ସିଏ 15 ଜୁଲାଇ। ଠିକ୍ ଅଛି, ତାମାନେ ଆଜି 11, ଆସନ୍ତା 4 ଦିନ ଭିତରେ ତମର 15 ଜୁଲାଇ ଭିତରେ ଆଡ଼ମିଟ୍ କାର୍ଡ଼ ବଣ୍ଟନ ହେଇଯିବ। ଠିକ୍ ଅଛି, ଆଇଦର ସେମାନେ ହାତରେ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ କିମ୍ବା ତମେ ଡାଉନଲୋଡ଼ କର, ଯାହା ବି କରୁଛ କର, ହେଲା କି 15 ଜୁଲାଇ ଭିତରେ ତମର ଆଡ଼ମିଟ୍ କାର୍ଡ଼ ବଣ୍ଟନ ହେଇଯିବ। 23 ଜୁଲାଇ ଭିତରେ, ଠିକ୍ ଅଛି, ତମର ପରୀକ୍ଷା ହେବ। ଠିକ୍ ଅଛି, 23 ଜୁଲାଇ ସଣ୍ଡେ ଆଉ 15 ଜୁଲାଇ ଆଡ଼ମିଟ୍ କାର୍ଡ଼, ଏଇଟାକୁ ନୋଟ୍ କରିକି ରଖ। ଠିକ୍ ଅଛି, ତାପରେ ଆଡ଼ମିଟ୍ କାର୍ଡ଼ ଫର୍ମାଟ୍ କେଉଁଥିରେ ରହିବ? PDF ଫର୍ମାଟ୍ରେ ଆଡ଼ମିଟ୍ କାର୍ଡ଼ ରହିବ। ତଳେ ଲେଖା ହେଇଛି, PDF ଫର୍ମାଟ୍ରେ ଆଡ଼ମିଟ୍ କାର୍ଡ଼ ରହିବ। ଆଉ ଯେଉଁ ଲିଷ୍ଟଟା ପିଲା ଦେବେ, କେତେ ପିଲା ଦେବେ ପରୀକ୍ଷା? 762 ପିଲା ପରୀକ୍ଷା ଦେବେ। ଠିକ୍ ଅଛି, କେତେ? 762 ଜଣ ପରୀକ୍ଷା ଦେବେ। କେଉଁଠି? ତାଙ୍କର ଯେଉଁ ଲିଷ୍ଟଟା ବାହାରିବ, ସେଟା ଏକ୍ସେଲ୍ ଫର୍ମାଟ୍ରେ ଅଛି। ଠିକ୍ ଅଛି, 762 ପିଲାଙ୍କ ନାଁ ଏକ୍ସେଲ୍ ଫର୍ମାଟ୍ରେ ଅଛି, ତମେ ଚାହିଁଲେ ଡାଉନଲୋଡ଼୍ କରିପାରିବ। ଆଉ PDF ଫର୍ମାଟ୍ରେ ଅଛି ତମର ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି, ସେ ପୁରା ଡିଟେଲ୍ସ ଲେଖିଦେଇଛି। ଏଇ ଯେଉଁ 762 ରହିଲେ, କେଉଁ କେଉଁ ଡିଭିଜନରୁ ସେମାନେ ଦେବେ? ଠିକ୍ ଅଛି, କେଉଁ କେଉଁ ଡିଭିଜନ ପରୀକ୍ଷା ଏଥର ଦେବ, ସେଇଟା ଦେଖିବା। ଏଠି ତିନିଟା ଡିଭିଜନ ଦେଇଛି, 1, 2, 3 ଆଉ 4, ସରି, ଚାରିଟା ଡିଭିଜନ ଦେଇଛି। ଚାରିଟା ଡିଭିଜନରୁ ଏଠି ପରୀକ୍ଷା ହେବ। ପ୍ରଥମ ହେଉଛି ଖୋର୍ଦ୍ଧା ଡିଭିଜନ। ଠିକ୍ ଅଛି, ଖୋର୍ଦ୍ଧା ଡିଭିଜନରୁ 101 ଜଣ ପରୀକ୍ଷା ଦେବେ ତମର ପ୍ରଥମ ଆୱାରରେ। ଠିକ୍ ଅଛି, ଫାଷ୍ଟ ଆୱାର ଆଉ ସେକେଣ୍ଡ ଆୱାର ଦୁଇଥର ପରୀକ୍ଷା ହେବ। ଠିକ୍ ଅଛି, ଫାଷ୍ଟ ଆୱାର, ସେକେଣ୍ଡ ଆୱାର, ପ୍ରଥମେ 101 ପରୀକ୍ଷା ଦେବେ ଆଉ ଦ୍ୱିତୀୟ ଆୱାର 99 ଜଣ ପରୀକ୍ଷା ଦେବେ। ପ୍ରଥମେ କେତେବେଳେ ନା 10ଟାରୁ ପରୀକ୍ଷା ଆରମ୍ଭ, 11ଟା ପର୍ଯ୍ୟନ୍ତ, ଗୋଟେ ଘଣ୍ଟା, 60 ମାର୍କର ପରୀକ୍ଷା ହେବ। 60 ମାର୍କ, ପ୍ରତ୍ୟେକ ମାର୍କକୁ ଏକ ଏକ ମିନିଟ୍ ହିସାବରେ, ହେଲା କି, 60 ମିନିଟ୍ ତୁମର ଲାଗିବ। ଠିକ୍ ଅଛି, ଗୋଟେ ଘଣ୍ଟା ପରୀକ୍ଷା ରହିବ। 101 ଜଣ ପ୍ରଥମେ ଦେବେ ଖୋର୍ଦ୍ଧାରୁ। ଠିକ୍ ଅଛି, 99 ଜଣ ସେକେଣ୍ଡରେ ଦେବେ। 4ଟାରୁ 5ଟା, ଦୁଇଟା ଫେଜ୍ରେ ପରୀକ୍ଷା ହେବ। ଠିକ୍ ଅଛି, କାହିଁକିନା ପିଲା ବହୁତ, ସେଣ୍ଟର କମ୍। ଠିକ୍ ଅଛି, ସେଥିଲାଗି ଦୁଇଟା ଫେଜ୍ରେ ସେମାନେ ପରୀକ୍ଷା କରାଇବେ।
ଠିକ୍ ଅଛି। ଏଟା କେଉଁଠି ପରୀକ୍ଷା କରିବେ? DDM public school, BBSR. ଠିକ୍ ଅଛି। ଖୋର୍ଦ୍ଧା ପିଲା ମନେ ରଖ, ଖୋର୍ଦ୍ଧା ପିଲା DDM public school ବିବିଏସ୍ଆର୍ରେ ତମର ପରୀକ୍ଷା ହେବ, ଭୁବନେଶ୍ୱରରେ ଅଛି। ଠିକ୍ ଅଛି। ତାପରେ ହେଉଛି କ'ଣ? ବାଲୁଗାଁ ବିଇଡି, ବାଲୁଗାଁ। ବାଲୁଗାଁ ପିଲା ପ୍ରଥମ ଫେଜ୍ରେ ଦେବେ କେତେ ନା 81 ଜଣ, ତାପର ଫେଜ୍ରେ ଦେବେ 82 ଜଣ। ଠିକ୍ ଅଛି। ଏଟା ଯିଏ ମୋ କତିକି ପଠେଇଥିଲେ, ଟିକିଏ ମାନେ ଭଲ ଫଟୋ ଆସିନି। ଠିକ୍ ଅଛି, ଦେବେ। ତାପରେ ସେକେଣ୍ଡରେ ଦେବେ କ'ଣ? ନୟାଗଡ଼ NED। ଠିକ୍ ଅଛି। 106 ଦେବେ ପ୍ରଥମ ଫେଜ୍ରେ ଆଉ 109 ଜଣ ଦେବେ ସେକେଣ୍ଡ ଫେଜ୍ରେ। ତାପରେ ପୁରୀ ପିଲା ଦେବେ, 93 ଜଣ ଦେବେ ତମ ପ୍ରଥମ ଫେଜ୍ରେ ଆଉ ସେକେଣ୍ଡରେ 91 ଜଣ ଦେବେ। ଠିକ୍ ଅଛି। ଓକେ, ବୁଝିହେଲା? ଏଇ ଚାରିଟା ଡିଭିଜନ ପ୍ରଥମେ ପରୀକ୍ଷା ଦେବ: ଖୋର୍ଦ୍ଧା, ବାଲୁଗାଁ, ନୟାଗଡ଼ ଆଉ ପୁରୀ। ଠିକ୍ ଅଛି। କେଉଁ କେଉଁ ପିଲା ଦେବେ? ଖୋର୍ଦ୍ଧା, ବାଲୁଗାଁ, ନୟାଗଡ଼, ପୁରୀ। ଖୋର୍ଦ୍ଧା, ବାଲୁଗାଁ, ନୟାଗଡ଼, ପୁରୀ। ଏଟା ହେଉଛି ତମର ପ୍ରଥମ ସେକ୍ସନରେ ପରୀକ୍ଷା ହେବ, ସେ ଫେଜ୍ରେ ପରୀକ୍ଷା ସରିଯିବ। ଆଉ ବାକି ଯେଉଁ ପିଲା ରହିଲେ ଅଲଗା ସେକ୍ସନରେ, ଯେମିତିକି କଟକ ହେଲା, ଢେଙ୍କାନାଳ ହେଲା, ତ ଏ ଯେଉଁ ପିଲା ସବୁ ରହିବେ, ଜଗତସିଂହପୁର, ଠିକ୍ ଅଛି, ତ ଏ ସବୁ ପିଲା କ'ଣ କରିବେ? ସେକେଣ୍ଡ ଫେଜ୍ରେ ପରୀକ୍ଷା ଦେବେ। ଏକା ସାଙ୍ଗରେ ପରୀକ୍ଷା ଦେଲେ କ'ଣ ହେବ ନା ଟୋଟାଲ ମାନେ ସେକ୍ସନ୍ ହିଁ ଠପ୍ ହେଇଯିବ। ତ ସେଥିଲାଗି ପ୍ରଥମ ଫେଜ୍ରେ ଏଇ ଚାରିଟା ଡିଭିଜନର ପିଲା ପରୀକ୍ଷା ଦେବେ, ଖୋର୍ଦ୍ଧା, ବାଲୁଗାଁ, ନୟାଗଡ଼, ପୁରୀ। ଆଉ ସେକେଣ୍ଡ ଫେଜ୍ରେ ତମର ବାକି ଆଉ ସବୁ ଯାହା ରହିଲେ ସେଗୁଡ଼ାକ ଦେବେ। ଠିକ୍ ଅଛି। ଟୋଟାଲ ହେଉଛି କେତେ? 381, 381। ଠିକ୍ ଅଛି। 762 ପିଲା ପରୀକ୍ଷା ଦେବେ। ଠିକ୍ ଅଛି। କେତେ? 762 ପିଲା ପରୀକ୍ଷା ଦେବେ। ଓକେ, ବୁଝିହେଲା କେଉଁଟା କ'ଣ କେମିତି? ଇଏ ବାବା ଟାଟା ପାୱାର, ବୁଝିପାରୁଛ ନା? ଟାଟା ପାୱାର ବହୁତ ମାନେ ଚାଲାଖିଆ। ତମେ ଭାବୁଥିବ ଆମେ ଯାଇକି ସେଠି କିଛି ଗୋଟେ କ'ଣ କରିକି କରିଦେବୁ, ସେଟା ଏଠି ଟାଟା ପାୱାରରେ ଚଳିବନି। ଆଉ ପ୍ରଥମ କଥା ହେଲା, ତମେ ମାନେ ଏକଜୁଟ ହେଲନି। ଟୋଟାଲି TPCODL ପିଲା କେବେ ବି ଏକଜୁଟ ହେଲନି। ମୁଁ ବାର ବାର କହିଛି, ତମେ ମାନେ ଏକଜୁଟ ହୁଅ। ହେଲା କି? ଗୋଟେ କାଠି ଦୁଇଟା କାଠିକି ଆମେ ଭାଙ୍ଗି ଦେଇପାରିବା, ଯଦି ଏକା ଥରକରେ ସବୁ କାଠିକି ଯୋଡ଼ିଦେବା 10 15 କାଠିକି, ତାହେଲେ ଭାଙ୍ଗିବା କଷ୍ଟକର ହେଇଯିବ। ଠିକ୍ ଅଛି। ତ ଯାହା ବି ହଉ, ଶେଷରେ ତୁମର ରିକ୍ୱାରମେଣ୍ଟ ଆସିଗଲା ରିଟିନ୍ ହେବ ବୋଲି, ତ 100% ରିଟିନ୍ ହେବ। କିନ୍ତୁ ଗୋଟେ କଥା ମନେ ରଖ, ରିଟିନ୍ ତୁମର ଯେଉଁ ହେବ, 60ଟା କୋଶ୍ଚେନ୍ ପଡ଼ିବ, ସେଇ 60ଟାରୁ ହିଁ ତୁମେ ଆନ୍ସର୍ ଦେବ। ଯାହା ବି ହେଲେ 45% ରଖିବାକୁ ତୁମକୁ ପଡ଼ିବ। ଠିକ୍ ଅଛି। ତ ସେ ଯେଉଁ 60ଟା କୋଶ୍ଚେନ୍ର ମୋର ସବୁ ଭିଡ଼ିଓ ପଡ଼ିଯାଇଛି। Part 1 sample question bank, part 1, part 2, part 3, ଠିକ୍ ଅଛି, part 4, part 5, part 6, part 7, part 8, part 9, ଆଉ ଗୋଟେ ଅଛି ଆର ପାର୍ଟ 10। ଠିକ୍ ଅଛି। 10ଟା ଭିଡ଼ିଓ, 236 କୋଶ୍ଚେନ୍। ଠିକ୍ ଅଛି। ପ୍ରଥମ ଭିଡ଼ିଓରେ ଅଧିକ କୋଶ୍ଚେନ୍ ଅଛି, ଆଉ ବାକି ଭିଡ଼ିଓରେ ସବୁ ମାନେ ସିମ୍ପଲ୍ ସମାନ ସମାନ କୋଶ୍ଚେନ୍ ଅଛି। ଠିକ୍ ଅଛି। ପୁରା ଡିଟେଲ୍ସ ପଳେଇ ଆସିଛି, ଯାଇକି ଭିଡ଼ିଓଟା ଥରେ ଚେକଅପ୍ କରିଦିଅ, କରିଦେଇକି ଦେଖ। ତୁମ ପାଖରେ ଆଉ ଟାଇମ୍ ନାହିଁ, ମନେ ରଖ, ତୁମ ପାଖରେ ଆଉ ଟାଇମ୍ ନାହିଁ। 15 ତାରିଖରେ ତୁମର କ'ଣ କରିବ ନା ଇଏ କରିବ, ଏ ଯେଉଁ ତୁମର କାଗଜ ଡାଉନଲୋଡ଼୍ କରିବ, ଆଡ଼ମିଟ୍ କାର୍ଡ଼। ଏଇଠି ଲେଖିଦେଇଛି 15 ଜୁଲାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍। ଠିକ୍ ଅଛି। ଏଇଠି ପୁରା ଡିଟେଲ୍ସ ଲେଖିଛି, ହେଲା କି? 15 ଜୁଲାଇ 2023 ଡାଉନଲୋଡ଼୍ ହେଉଛି ତୁମର ଆଡ଼ମିଟ୍ କାର୍ଡ଼। ଏଠି ସିଏ ଲେଖିଛି କ'ଣ? ଓକେ, ଏଠି ସିଏ ଲେଖିଛି ତୁମର 23 ଜୁଲାଇରେ ପରୀକ୍ଷା। ତାମାନେ ହିସାବ କର, ତୁମର ପରୀକ୍ଷାକୁ 20 ଦିନ ରହିଲା। ହେଲା, 20 ଦିନରେ ତୁମେ ପଢ଼ିକି ଯାଇକି ଦେବ। ଯେଉଁମାନେ ପଢ଼ୁଛନ୍ତି ସେମାନେ ତ ଅଲରେଡ଼ି 100% କରିକି ଆସିବେ। ଠିକ୍ ଅଛି। ଯେଉଁମାନେ ପଢ଼ୁଛନ୍ତି ସେମାନେ 100% କରିକି ଆସିବେ। ଆଉ ଯେଉଁମାନେ ପଢ଼ିନ କି ନା ଆମେ ଏକା ଥରକରେ ଦେଇଦେବୁ, ଠିକ୍ ଅଛି ବାବା, ପଢ଼ିଦିଅ। ହେଲା କି? ପଢ଼ିଦିଅ। ଆଉ ଗୋଟେ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ମୁଁ କହିଛି, ସେଗୁଡ଼ାକ ଭଲରେ ବୁଝିକି ଯିବ, ସେଇଥିରୁ ହିଁ ଭାଇବା ହେବ। ଆଉ ଭାଇବାଟା ତୁମର ଟପ୍ ଲେବୁଲ୍ ହେବ। କାହିଁକି ନା ଯେତିକି ବି TPCODL ପିଲା ଯାହା ବି ତମେ ଯାଇକି ସେଠି ମାନେ ଷ୍ଟ୍ରାଇକ୍ କର କିମ୍ବା ସାର୍ଙ୍କୁ କୁହ, ତ ଟାଟା ପାୱାର ଗୋଟେ ମୁଣ୍ଡରେ ଗୋଟେ ରାଗଟେ ନିହାତି ଥିବ। ଠିକ୍ ଅଛି। ସିଏ ତୁମକୁ ଭାଇବାରେ ଟିକେ କଷ୍ଟ କୋଶ୍ଚେନ୍ ପଚାରିବ, ସେଇ ଡିଷ୍ଟ୍ରିବ୍ୟୁସନ୍ ସେଇ କ୍ଷେତ୍ରରୁ ପଚାରିବ, କିନ୍ତୁ ଟିକେ କଷ୍ଟ ପଚାରିବାଟା ସିଓର। ଠିକ୍ ଅଛି। ତୁମେ ଯାଇକି ପ୍ରଥମେ ଚେକ୍ ଆଉଟ୍ କର, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ଆର ଭଲ ଭାବରେ ବୁଝିଦିଅ, ଦେନ୍ ତୁମର ଭାଇବା ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଆଉ ଟାଟା ପାୱାର ତ ଆଉ କିଛି କରିହେବନି, ତୁମର ବାହାରି ପଡ଼ିଲା ଏଇ ଏଇ ସେକ୍ସନର ପରୀକ୍ଷା ହେବ, ଯାଇକି ପରୀକ୍ଷା ଦିଅ। ଓକେ।
ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଆରାମସେ ପଢ଼, ଯାଇକି ରିଟିନ୍ ଦିଅ, ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା। ଆଉ ଯଦି କିଛି ମୋତେ ଜାନକାରୀ ମିଳିଲା, ଦେନ୍ ତୁମ ସହିତ ମୁଁ ସେୟାର କରିବି। ଓକେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।